Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ସେଇଥିପାଇଁ ମୁଁ ସକାଳୁ ସକାଳୁ ଟିକେ ମନ୍ଦିର ବାହାରି ଆସିଥିଲି। ଇଏ ଆମ ଘର ପାଖ ମନ୍ଦିର, ଇଏ ପ୍ରତ୍ୟକ୍ଷ ମନ୍ଦିର। ମାନେ ଇଏ ରାସ୍ତା ସାଇଡ଼୍ରେ ମନ୍ଦିରଟି ଭାଙ୍ଗି ଯାଇଥିଲା ବୋଲି ରାସ୍ତା ସାଇଡ଼୍ରେ ହେଇଯାଉଛି ବୋଲି ତ ନୂଆ ମନ୍ଦିର ପଛପଟେ ତିଆରି ହେଉଛି। ଆଉ ମୁଁ ଆସିଯାଇଥିଲି ସକାଳୁ ସକାଳୁ, ବହୁତ ଜୋର ବର୍ଷା ହେଉଥିଲା। ଘରୁ ବାହାରିକି ଆସିଲା ବେଳକୁ ବର୍ଷା ହେଉଥିଲା, ତ ମୁଁ ମନ୍ଦିର ପହଞ୍ଚିଯାଇଥିଲି। ଆଜି ଟିକେ କମ୍ ଲୋକ ଥିଲେ। ନନା ବି ପୂଜା ପଟଳ ଆରମ୍ଭ କରିଦେଇଥିଲେ। ବାହାରେ ଗାଡ଼ି ପୂଜା ମଧ୍ୟ ହେଉଥିଲା, ଯେହେତୁ ଲକ୍ଷ୍ମୀଙ୍କ ପୂଜା ଥିଲା ଆଉ ସେଥିପାଇଁ ଗାଡ଼ି ପୂଜା ମଧ୍ୟ ହେଉଥିଲା। ତ ମୁଁ ପୂଜା ପଟଳ ସାରି ସୁରା ସାରିକି ପଳେଇ ଆସିଥିଲି। ଆସିଲା ବେଳକୁ ବି ବର୍ଷା ହେଉଥିଲା, ଦେଖିପାରୁଥିବେ। ଆଉ ମୁଁ କେମିତି ଯିବି ବୋଲି ଭାବୁଥିଲି, କିଛି ବି ନେଇନଥିଲି, ଯେହେତୁ ଗାଡ଼ି ନେଇକି ଆସିଥିଲି। ତ ମୁଁ ସେମିତି ଓଦା ହେଇକି ପଳେଇ ଆସିଲି ଗାଡ଼ି ପାଖକୁ ଆଉ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ସାଙ୍ଗମାନେ ଦେଖନ୍ତୁ, ପୁରା ମୁଁ ଓଦା ହେଇଯାଇଛି, ମୋ ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ଯାହା ବି ହଉ, ମୁଁ ପୁଣି ପୋଛି ପୋଛା ହେଇକି ଖାଇବା ପାଇଁ ମାନେ ରେଡ଼ି କରିଥିଲି ଦ୍ୱିପହରେ ଖାଇବା। ଆଜି ହେଇଥିଲା ସୋମବାର, ଯେହେତୁ ପୁରା ସାଧା ଥିଲା, ଶାଗ ଆଉ ଘାଣ୍ଟ ଡାଲମା ଥିଲା। ତ ମୋର ଭାତ ପାଇଁ ମୁଁ ନେଇ ଆସିଥିଲି ଏଠି ଭାତ ଖାଇବି ବୋଲି। ଆଉ ଯେହେତୁ ବହୁତ ଦ୍ୱିପହର ହେଇଯାଇଥିଲା, ମାନେ ମୁଁ ସକାଳୁ ଯାଇଥିଲି ତ ଆସିଲାକୁ ଦ୍ୱିପହର ହେଇଯାଇଥିଲା। ବହୁତ ଡେରି ପର୍ଯ୍ୟନ୍ତ ଟିକେ ପୂଜା ହୁଏ, ବହୁତ ଭଲ ବି ପୂଜା ହୁଏ। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ତ ସନ୍ଧ୍ୟାବେଳେ ପୂଜାପୂଜି ଆରମ୍ଭ ହେଇଯାଇଥିଲା। ତ ବାହାର ପଟେ ବୃନ୍ଦାବତୀଙ୍କ ସାମ୍ନାରେ ଜହ୍ନ ଆସିବା ପରେ ପୂଜା ହେଉଥିଲା, କିନ୍ତୁ ଆଜି ଜହ୍ନ ନାହିଁ। ବର୍ଷା ମାନେ ଉଠେଇଥିଲା, କିନ୍ତୁ ଆଜି କୁମାର ପୂର୍ଣ୍ଣିମା ଜହ୍ନ ଆସିବା, କିନ୍ତୁ ଆଜି ଜହ୍ନ ନାହିଁ। ଆଉ ଯେହେତୁ ମୋ ଝିଅର ଏଇଟା ପ୍ରଥମ କୁମାର ପୂର୍ଣ୍ଣିମା, ତ ସିଏ ବି ପୂଜାରେ ଏଠି ବସିଥିଲା। ତ ତାକୁ ବୋଉ ପୂଜା କରିଦେଉଥିଲେ, ଯେହେତୁ ସେ ଘରର ବଡ଼, ତ ସିଏ ହିଁ ପୂଜା କରନ୍ତି। ମୁଁ ଏପଟେ ଶଙ୍ଖ ବଜେଇ ଦେଉଥିଲି ଆଉ କ୍ୟାମେରା ଧରିଥିଲି, ମୁଁ କ୍ୟାମେରାମ୍ୟାନ୍। ତ ବୋଉ ଏଠି ପୂଜା କରୁଥିଲେ ଆଉ ତାକୁ କହୁଥିଲେ ଟିକେ ନମ ହୁଅ, ଆଉ ସିଏ ଏଠି ବସିକି ମାନେ ଆମ କଥା ଟିକେ ଶୁଣୁଥିଲା। ଗୋଟେ ଜାଗାରେ ତ ବସିବା ଲୋକଟା ନୁହେଁ ତ। ଆଉ ତାପରେ ପୂଜା ଅଧା ହେଲା ପରେ ଜହ୍ନ ଆସିକି ପହଞ୍ଚିଲା। ଦେଖିପାରୁଥିବେ, ଜହ୍ନ ମେଘ ଭିତରେ ଲୁଚିକି ଅଛି। ତ ବୋଉ ଏଠି ଜହ୍ନକୁ ବି ବନ୍ଦାପନା କରିଦେଉଥିଲେ। ଜହ୍ନ ପୂଜା ହେଉଥିଲା, ଜହ୍ନକୁ ଖୋଜିଲା ବେଳକୁ ତ ମିଳୁନଥିଲା। ଆଉ ଯାହା ବି ହଉ, ପୂଜା ହେଲା, ଭଲ ଭାବରେ ହେଇଗଲା ପୂଜା। ଆଉ ତାପରେ ଝିଅକୁ ଏଠି ବୋଉ ବନ୍ଦେଇ ଦେଉଥିଲେ, ତାକୁ ଟିକେ ପୂଜା କଲେ, କାରଣ ଏଇଟା ତା ପ୍ରଥମ ପୂଜା। ସିଏ ବି ଯାହା ହଉ, ସିଏ ତ କିଛି ବୁଝିପାରୁନଥାଏ ଏସବୁ କ'ଣ ହେଉଛି, କିନ୍ତୁ ଧୀର ସ୍ଥିର ହେଇକି ଟିକେ ବସିଥିଲା। ତାକୁ ମୁଁ ଚନ୍ଦନ, ନୂଆ ଲୁଗା ସବୁ ପିନ୍ଧେଇ ଦେଇଥିଲି। ଠିକ୍ ପୂଜା ଟାଇମ୍ ବେଳକୁ ସିଏ ସବୁ କିଛି ଖରାପ କରିଦେଇଛି। ଆଉ ସେଇଠି ଧୀର ସ୍ଥିର ବସିଛି। ତାକୁ ବୋଉ ଏଠି ବନ୍ଦେଇଲା ବେଳକୁ ସିଏ ହାତ ଦେଖେଇ ଦେଉଛି, କ'ଣ ହେଉଛି କ'ଣ ନାହିଁ। ତାକୁ ବହୁତ ଖୁସି ଲାଗୁଥାଏ, ସିଏ ହସୁଛି। ବୋଉ ତାକୁ ପୂଜା କରୁଥିଲେ। ଯାହା ବି ହଉ, ପୂଜା ଭଲରେ ଭଲରେ ତ ହେଇଗଲା। ବର୍ଷା ହେଇନି, ପାଗ ଆଜି ଭଲ ଥିଲା, ନା ଖରା ନା ବର୍ଷା। ଇଏ ଏଇ ଜିନିଷଟା ସାଙ୍ଗମାନେ ଝିଅ ବେଳେ ମୁଁ ବହୁତ ମିସ୍ କରିଛି, କାରଣ ଆମ ଘର ଆଡ଼େ ଏଇ ମାନେ ଆମ ଘର ଆଡ଼େ ଅଛି, ବଟ୍ ଆମର ନାହିଁ ଏ ପୂଜାଟା। ତ ଲୋକଙ୍କ ଘର ପୂଜା ଦେଖିକି ବହୁତ ମନ ଦୁଃଖ ହୁଏ, କିନ୍ତୁ ମୋ ଝିଅ ସେଇଟା ଫେସ୍ କରିନି। ତାକୁ ବହୁତ, ସିଏ ବହୁତ ଏନ୍ଜୟ କରୁଛି ଏସବୁ ଜିନିଷକୁ। କିଛି ବୁଝିପାରୁନି, କିନ୍ତୁ ବହୁତ ଏନ୍ଜୟ କରୁଥିଲା ଆଉ ସେ ବହୁତ ଖୁସି ଅଛି। ଆଉ ଏଠି ତାକୁ ବୋଉ କହିଲେ ଟିକେ ଠାକୁରଙ୍କୁ ଜୁହାର ହେବା ପାଇଁ, ସେ ଜୁହାର ବି ହେଇଗଲା। ତ ସାଙ୍ଗମାନେ, ଆମର ଏପଟେ ଏଇସବୁ ପୂଜା ହେଲେ ଗଇଁଠା ଗୋଟେ ପିଠା ହୁଏ, ଏଇ ଟାଇପ୍ର ପିଠା। ଆପଣଙ୍କ ଆଡ଼େ କେଉଁ ପିଠା ହୁଏ ଆଉ କେମିତି ଆପଣମାନେ କୁମାର ପୂର୍ଣ୍ଣିମା କରନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଭିଡ଼ିଓଟା କେମିତି କ'ଣ ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଏଇଟା ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଦେଖିପାରୁଥିବେ, ଏଇଟା ତ ମୋର ବ୍ଲଗ୍ ଭିଡ଼ିଓ। ମୁଁ ଚେଷ୍ଟା କରୁଛି ଡେଲି ଭିଡ଼ିଓ ଆଣିବା ପାଇଁ। ରହୁଛି, ଜୟ।